ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କୁ ଗଇଁଠା ପିଠା ତିଆରି କରିକି ଦେଖେଇବି। ଆପଣମାନଙ୍କର କମେଣ୍ଟ ଆସିଥିଲା ଗଇଁଠା ପିଠା ତିଆରି କରିବା ପାଇଁ। ଗଇଁଠା ପିଠା ଆମେ ଅରୁଆ ଚାଉଳରେ ତିଆରି କରିପାରିବା, ସୁଜିରେ ବି ତିଆରି କରିପାରିବା। ଯେଉଁମାନେ ଗ୍ୟାସ୍ ପେସେଣ୍ଟ, ଯେଉଁମାନଙ୍କର ସୁଗାର ପ୍ରୋବ୍ଲେମ୍ ଅଛି, ସେମାନେ ତ ଅରୁଆ ଚାଉଳ ଖାଇବେ ନାହିଁ। ଅରୁଆ ଚାଉଳ ଖାଇଲେ ଦେହ ସେମାନଙ୍କର ବହୁତ ଖରାପ ହୁଏ। ତ ସେମାନଙ୍କ ପାଇଁ ଆପଣ ସୁଜିରେ କରିପାରିବେ। ସୁଜିରେ ପିଠା ତିଆରି କରି ଭୋଗ ମଧ୍ୟ ଲଗାଇ ପାରିବେ। ଯଦି ଆପଣ ପାରମ୍ପରିକ ଗଇଁଠା ପିଠା କଥା କହିବେ, ତାହେଲେ ସେଥିରେ ଅରୁଆ ଚାଉଳ ଚୁନାର ବ୍ୟବହାର କରାଯାଇଥାଏ। ଦେଶୀ ଅରୁଆ ଚାଉଳ ମୁଁ ଏଠି ନେଇଛି, ଯାହାକୁ ଆମେ ଘରୋଇ ଅରୁଆ ଚାଉଳ ବୋଲି କହିପାରିବା। ବାହାରର କିଣା ଅରୁଆ ଚାଉଳ ମଧ୍ୟ ଆପଣ ନେଇପାରିବେ, କିନ୍ତୁ ପୁରୁଣା ଚାଉଳ ନେଲେ ସେଥିରେ ଟିକେ ଭଲ ଅଠା ଧରିଥାଏ। ତ ସେଇ ପୁରୁଣା ଚାଉଳ ମୁଁ ନେଇଛି। ତା ଉପରେ ଟିକେ ପାଣି ଛିଞ୍ଚିବେ ଆପଣ। ମୁଁ ଆପଣଙ୍କୁ ଛିଞ୍ଚିକି ବି ଦେଖାଇ ଦେଇଛି। ସେମିତି ଅଳ୍ପ ପାଣି ଆପଣ ଛିଞ୍ଚିକି ସେ ଚାଉଳକୁ ଗୋଳେଇକି ଆପଣଙ୍କୁ କୌଣସି ଜାଗାରେ ରଖିବାର ଅଛି। ଖରାରେ ରଖିବେ ନାହିଁ। ଖରାରେ ରଖିଲେ ଚାଉଳ ଭାଙ୍ଗିଯିବ। ଆପଣ ଛାଇରେ ରଖିବେ, ଫ୍ୟାନ୍ ତଳେ ମଧ୍ୟ ରଖିପାରିବେ। କିଛି ସମୟ ରଖିଲା ପରେ, କିଛି ସମୟ କହିଲେ 15-20 ମିନିଟ୍ ରଖିଲା ପରେ ସେ ଚାଉଳ ଶୁଖିବାକୁ ଲାଗିବ। ଶୁଖିବ, କିନ୍ତୁ ସେ ଯେଉଁ ପାଣି ଥିବ, ସେଥିରେ ଆପଣ ପାଣି ଛିଞ୍ଚିଥିବେ, ସେ ପାଣିକୁ ସେ ଟାଣି ନେଇଯିବ। ଯଦି ଅଳ୍ପ ଅଳ୍ପ ପାଣି ଥିବ, କିଛି ଟେନସନ୍ ନାହିଁ। ସେହି ପାଣି ସହିତ ହିଁ ସେ ଚାଉଳକୁ ଆପଣ ଯଦି ଗ୍ରାଇଣ୍ଡିଙ୍ଗ କରିବେ, ତାହେଲେ ଚାଉଳ ବହୁତ ଭଲ ଭାବରେ ଚୁନା ହେଇଯିବ। ଯଦି ଆପଣଙ୍କୁ ଲାଗୁଛି ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ସେଥିରେ କିଛି ଖଦଡ଼ା ଅଂଶ ଅଛି, ତାହେଲେ ଆପଣ ଜାଲିରେ ତାକୁ ଚଲେଇ ଦେବେ। ଚଲେଇ ଦେଲେ ଯାହା ବି ଖଦଡ଼ା ଅଂଶ ଥିବ, ସେସବୁ ଉପରକୁ ରହିଯିବ। ଏଠି କିନ୍ତୁ ମୁଁ ଯେଉଁ ଚାଉଳ ଚୁନା ତିଆରି କରିଛି, ଏଥିରେ କୌଣସି ପ୍ରକାରର ଖଦଡ଼ା ଅଂଶ ନାହିଁ। ମୁଁ ଆପଣଙ୍କୁ ଦେଖେଇ ବି ଦେଇଛି। ତ ତାକୁ ଆମେ ଗୋଟେ ଜାଗାରେ ରଖିଦେବା। ଏଠି ମୁଁ ଚାଉଳ ନେଇଛି 500 ଗ୍ରାମ। ଆପଣଙ୍କୁ ଚାଉଳର ମେଜରମେଣ୍ଟ ଏଇଥିପାଇଁ କହୁଛି, ପାଣି, ଚିନି ଏସବୁର ମୁଁ ଆପଣଙ୍କୁ ମାପ କହିବି। ମାପ କହିଲେ ଆପଣଙ୍କୁ ତିଆରି କରିବା ପାଇଁ ସୁବିଧା ହେବ। 500 ଗ୍ରାମର ଅରୁଆ ଚାଉଳ ପାଇଁ 300 ଗ୍ରାମର ଚିନି ଦରକାର। ଯଦି ଆମେ ଗଇଁଠା ପିଠାରେ ଚିନି ପକାଇକି ଜନ୍ତନୀ ତିଆରି କରିବା, ତାହେଲେ ପିଠା ବହୁତ ସୁଆଦିଆ ଲାଗିବ, ମିଠା ଲାଗିବ। ଯଦି ପରେ ଆମେ ଚିନି ଆଡ଼୍ କରିବା, ତାହେଲେ ପିଠା ଭିତରକୁ ଚିନି ଯିବ ନାହିଁ। ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଗ୍ୟାସ୍ ଉପରେ ମୁଁ ଗୋଟିଏ କଡ଼େଇ ରଖିଦେଇଛି। କଡ଼େଇ ସାମାନ୍ୟ ଗରମ ହେଇସାରିଲା ପରେ ସେଠି ମୁଁ 300 ଗ୍ରାମର ଚିନି ପକାଇ ଦେଇଛି। ଚାଉଳର ଜନ୍ତନୀ ଯେତେବେଳେ ଆମେ ତିଆରି କରିବା, ପାଣି ଯଦି କମ୍ ହେଇଯିବ କିମ୍ବା ଅଧିକ ହେଇଯିବ, ତାହେଲେ ପ୍ରୋବ୍ଲେମ୍ ହେବ। ଚାଉଳର ଯେଉଁ ଚୁନା ଆମେ ନେଇଥିଲେ, ସିଏ 500 ଗ୍ରାମ ଥିଲା ଚାଉଳ। ସେଥିପାଇଁ ପାଣି ଆପଣ ଯେତେବେଳେ ନେବେ, ସେତେବେଳେ 600 ଏମ୍ଏଲ୍ରୁ 700 ଏମ୍ଏଲ୍ ଭିତରେ ନେବେ, କାହିଁକିନା ଚାଉଳ ଓଦା ଥିଲା। ଯଦି ଶୁଖିଲା ଚାଉଳ ନେବେ, ତାହେଲେ ସେଠି ପାଣିର ମାତ୍ରା ଆହୁରି ଅଧିକ ବଢ଼ିଯିବ। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ। ଚିନି ଆଉ ପାଣି ଏକାଠି ଫୁଟିଲା ପରେ ତାପରେ ଚାଉଳ ଚୁନା ଆଡ଼୍ କରିବେ। ଗଇଁଠା ପିଠା ଆମର ଗୋଟିଏ ପାରମ୍ପରିକ ପିଠା। ଏହି ପିଠା ବଉଳ ଅମାବାସ୍ୟା ଦିନ ପ୍ରସ୍ତୁତ କରାଯାଇଥାଏ। ଏହି ପିଠାକୁ ବଉଳ ଗଇଁଠା ମଧ୍ୟ କୁହାଯାଇଥାଏ। ଏ ପିଠା ବିଷୟରେ ବିଶେଷ କିଛି ଯଦି ଜାଣିବାକୁ ଆପଣ ଚାହୁଁଥିବେ, ମୋର ସେକେଣ୍ଡ ଚ୍ୟାନେଲ୍ ମୁଁ ଓଡ଼ିଆକୁ ଆପଣ ଭିଜିଟ୍ କରିବେ। ସେଠି ଆପଣଙ୍କୁ ପିଠା ବିଷୟରେ ବହୁତ କିଛି ଜାଣିବାକୁ ମିଳିବ ଏବଂ ବଉଳ ଅମାବାସ୍ୟା ବିଷୟରେ ମଧ୍ୟ ବହୁତ କିଛି ଜାଣିବାକୁ ମିଳିବ। ବର୍ତ୍ତମାନ ପାଣି ଫୁଟିଲା ପରେ ସେଥିରେ ମୁଁ ଚାଉଳ ଚୁନା ସବୁତକ ପକାଇ ଦେଇଛି। ଚାଉଳ ଚୁନା ସବୁତକ ଏକାଥରେ ପକାଇଦେବେ। ତାପରେ ଗ୍ୟାସ୍କୁ ଆପଣ ସିମ୍ ରଖିବେ। ସେଇ ଟାଇମ୍ରେ ଗ୍ୟାସ୍କୁ ସିମ୍ ରଖିକି ଚାଉଳ ଚୁନାକୁ ସବୁ ସାଇଡ଼୍କୁ ଏମିତି ଆପଣ ଟିକେ ପେଲି ଦେବେ, ମଝିରୁ ଟିକେ ଫାଙ୍କା କରିଦେବେ, ଯେମିତିକି ପାଣି ଉପରକୁ ଉଠି ଆସିବ। ଧୀରେ ଧୀରେ ଚାଉଳ ଚୁନା ବତୁରିବାକୁ ଲାଗିବ। ଚାଉଳ ଚୁନା ପୁରା ବତୁରି ଗଲେ ତାକୁ କ'ଣ କରିବେ, ଗୋଟେ ଜାଗାରେ ଖରଡ଼ିବା ଟାଇପ୍ର ଏମିତି ଆପଣ ଭାଜିବେ। ତ ଧୀରେ ଧୀରେ ଭାଜିବା ଭିତରେ ଚାଉଳ ଚୁନା ପୁରା ଡ୍ରାଏ ହେଇଯିବ। ଆପଣ ଜାଣିଛନ୍ତି ମୁଁ ଘରକୁ ଆସିଛି, ତ ପିଠା ମୁଁ ତିଆରି କରୁନି, ଭାଉଜ ତିଆରି କରୁଥିଲେ। ମୁଁ ତାଙ୍କୁ ଟିକେ ଟିକେ ହେଲ୍ପ କରୁଥିଲି। ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ କହିଦେଇଛି ଆପଣଙ୍କୁ କି ମୁଁ କରୁଛି, ମୁଁ କରୁଛି। ତ କିଛି ଜିନିଷ ମୁଁ କରିଛି ଆଉ କିଛି ଜିନିଷ ଭାଉଜ କରିଛନ୍ତି। ବର୍ତ୍ତମାନ ଭାଉଜ ଗୋଳଉଛନ୍ତି ଆଉ ମୁଁ ସୁଟ୍ କରିଛି। ଚୁନାକୁ ଗୋଳେଇବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମକୁ ନେଇ ଆସିବେ। ସିମ୍ରେ ଥିବ ଫାଷ୍ଟ, ତାପରେ ମିଡ଼ିୟମକୁ ନେଇ ଆସିବେ। ସେଇ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଚାଉଳ ଚୁନାକୁ ଆପଣ ରାନ୍ଧିବେ। ରାନ୍ଧିବା ସମୟରେ ବା ଜନ୍ତିବା ସମୟରେ ଧୀରେ ଧୀରେ ସେ ଡ୍ରାଏ ହେବାକୁ ଲାଗିବ। ଯଦି ଆପଣ ବିଗନର, କେବେ ବି ଚାଉଳ ଚୁନା ଜନ୍ତି ନାହାନ୍ତି, ତାହେଲେ ଇଜିଲି କିପରି ଆପଣ ଚାଉଳ ଚୁନା ଜନ୍ତି ପାରିବେ, ସେ ବିଷୟରେ ମୁଁ ଗୋଟେ ଭିଡ଼ିଓ ସେୟାର କରିଥିଲି ମୁଁ ଓଡ଼ିଆରେ। ଯଦି ଆପଣ ସେ ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ତାହେଲେ ମୋତେ କମେଣ୍ଟରେ ଲେଖିବେ, ମୁଁ ଆପଣଙ୍କୁ ସେ ଲିଙ୍କ୍ ଦେଇଦେବି। ବର୍ତ୍ତମାନ ଚୁନାକୁ ଜନ୍ତି ସାରିଲା ପରେ ଗୋଟିଏ ଘୋଡ଼ଣୀରେ କଭର୍ କରିକି ରଖିଦେବେ। ଅଳ୍ପ ଟିକେ ଥଣ୍ଡା ହେଇଗଲା ପରେ ତାପରେ ଚୁନାକୁ ଆପଣ ଅଲଗା ଗୋଟେ ପ୍ଲେଟ୍ରେ ବାହାର କରିବେ। ଅଳ୍ପ ଟିକେ ଟିକେ ଉଷୁମ ଥିବ, ଯେମିତିକି ହାତ ସହୁଥିବ, ହାତରେ ଆମେ ଧରିପାରୁଥିବା। ଅରୁଆ ଚାଉଳ ଚୁନାରେ ଗୁଡ଼ ମିଶା ଯାଇକି ଗଇଁଠା ପିଠା ତିଆରି କରାଯାଏ, ଯାହାକି ପାରମ୍ପରିକ ଗଇଁଠା ପିଠା ଏବଂ ଠାକୁରଙ୍କୁ ଭୋଗ ମଧ୍ୟ ଲାଗିଥାଏ। ଠାକୁରଙ୍କ ପ୍ରସାଦରେ ଗୁଡ଼ର ବ୍ୟବହାର କରାଯାଏ, ଚିନିର ବ୍ୟବହାର କରାଯାଏ ନାହିଁ। ବର୍ତ୍ତମାନ ମୁଁ ଆପଣଙ୍କୁ ଯେଉଁ ପିଠା ତିଆରି କରି ଦେଖେଇଛି, କେବଳ ଆପଣମାନଙ୍କର ଦେଖିବା ପାଇଁ ଏ ପିଠା ତିଆରି କରାଯାଇଥିଲା।
ପୂଜା ପାଇଁ ଯେତେବେଳେ ତିଆରି କରାଯାଏ, ସେତେବେଳେ ଗୁଡ଼ ମିଶାଯାଏ। ସବୁ ପ୍ରୋସେସ୍ ମୁଁ ଆପଣଙ୍କୁ ଗୋଟି ଗୋଟି କରି ଦେଖାଇବା ପାଇଁ ଚେଷ୍ଟା କରିଛି। ଗୋଟେ ଜାଗାରେ ମୁଁ ପ୍ରଥମେ ଚୁନାକୁ ସବୁ ବାହାର କରିଦେଇଥିଲି, ଚାଉଳ ଚୁନାର ଯନ୍ତନୀକୁ। ତାପରେ ମୁଁ ତାକୁ ଡିଭାଇଡ଼ କରିଦେଲି। ଅଳ୍ପ ଅଳ୍ପ ନେଇକି ଆମେ ଯନ୍ତନୀକୁ ନିଜ ହାତରେ ଚକଟିବା। ପୁରା ପ୍ଲେନ୍ ହେଇକି ଚକଟି ହେଇଗଲା ପରେ ତାପରେ ସେଥିରେ ଗଇଁଠା ପିଠା ତିଆରି କରାଯିବ। ଚାଉଳ ଚୁନାର ଯନ୍ତନୀକୁ ଯେତେବେଳେ ଆମେ ହାତରେ ଚକଟିବା, ସେଥିରେ ଯଦି କିଛି ବି ମୁଣ୍ଡା ଅଂଶ ଥିବ, ସେସବୁ ଭାଙ୍ଗି ଯାଇକି ପୁରା ପ୍ଲେନ୍ ହେଇଯାଏ, ଯେମିତିକି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଇ ଦେଇଛି। ସେମିତି ପ୍ଲେନ୍ ହେଇଗଲା ପରେ ସେ ଯନ୍ତନୀରୁ ଅଳ୍ପ ଅଳ୍ପ ଆଣିକି ଆପଣ ଗଇଁଠା ପିଠା ତିଆରି କରିବେ। ଗଇଁଠା ପିଠା ଆପଣ କେତେ ବଡ଼ ତିଆରି କରିବେ, ସେହି ଅନୁସାରେ ଆପଣ ଯନ୍ତନୀ ଆଣିବେ। ମୁଁ କେତିକି ଆଣିଥିଲି ଆଉ କେତେ ବଡ଼ ପିଠା ହେଲା ଆପଣ ଦେଖିପାରୁଥିବେ। ଏମିତି ସିଲିଣ୍ଡର ସେପ୍ର ପ୍ରଥମେ ତିଆରି କରିବେ। ତାପରେ ଦୁଇ ହାତର ମଝିରେ ରଖିକି ସେଇ ସିଲିଣ୍ଡର ସେପ୍ର ଯନ୍ତନୀକୁ ଚାପିଦେବେ। ଆମର ଆଙ୍ଗୁଠି ଯେଉଁଠି ଲାଗିକି ରହିବ, ସେଠି ଆଙ୍ଗୁଠିର ଚିହ୍ନ ହେଇଯିବ। ବାସ୍, ଆମର ତିଆରି ହେଇଗଲା ଗଇଁଠା ପିଠା। କିଛି ଗଇଁଠା ପିଠାର ସାଇଜ୍ ବଡ଼ ଥିଲା ଆଉ କିଛି ପିଠାର ସାଇଜ୍ ଛୋଟ ଥିଲା। ଦୁଇ ପ୍ରକାରର ଗଇଁଠା ପିଠା ଆମେ ତିଆରି କରିଥିଲୁ, କାହିଁକିନା ଏ ଗଇଁଠା ପିଠାକୁ ଆମେ ଦୁଇ ପ୍ରକାରରେ ରୋଷେଇ ବି କରିବୁ। ବଉଳ ଅମାବାସ୍ୟାରେ ଗଇଁଠା ପିଠା ଭୋଗ ଲାଗିଥାଏ, ତେଣୁ ସେଥିରେ ଲୁଣ ପଡ଼ିନଥାଏ। ଯଦି ଆପଣ ଘରେ ଖାଇବା ପାଇଁ କରୁଥିବେ, ତାହେଲେ ଆପଣ ଜନ୍ତିବା ସମୟରେ ଯେତେବେଳେ ଚିନି ପକାଇଲେ, ସେହି ସମୟରେ ଲୁଣ ମଧ୍ୟ ପକାଇ ପାରିବେ। ଗଇଁଠା ପିଠାକୁ ଦୁଇଥର ରୋଷେଇ କରାଯାଏ। ଗୋଟେ ଥର ଆମେ ଅରୁଆ ଚାଉଳକୁ ଜନ୍ତିକି ଯନ୍ତନୀ ପ୍ରସ୍ତୁତ କଲେ, ତାପରେ ତାକୁ ପିଠାର ଆକୃତି ଦେଲେ। ସେ ପିଠାକୁ ଆମେ ଡାଇରେକ୍ଟ ଖାଇବା ନାହିଁ। ସେ ପିଠାକୁ ଯେମିତିକି ସବୁ ଷ୍ଟିମ୍ ଦିଆଯାଇଥାଏ, ସେମିତି ଆମର ଗଇଁଠା ପିଠାକୁ ପାଣିରେ ଛଣାଯାଏ। ତେଲ ବଦଳରେ ପାଣିରେ ଛଣାଯାଏ। ଆମର ପାରମ୍ପରିକ ଜିନିଷ କେବେ ବି ଆମ ଦେହକୁ କ୍ଷତି ପହଞ୍ଚାଏ ନାହିଁ। ବର୍ତ୍ତମାନ ବହୁତ ଜିନିଷ ଆମେ ତେଲରେ ଛାଣିକି ଖାଉଛେ, କିନ୍ତୁ ଆମର ପାରମ୍ପରିକ ପିଠା ସେ ପାଣିରେ ଛଣା ଯାଇଥାଏ। ପାଣିକୁ ବର୍ତ୍ତମାନ କଡ଼େଇରେ ଦେଖିପାରୁଥିବେ ଆପଣ, ବହୁତ ମାତ୍ରାରେ ପାଣି ଅଛି। ଅଧିକ ମାତ୍ରାରେ ପାଣି ଦିଆଯାଏ। ପାଣି ପୁରା ଭଲ ଭାବରେ ଫୁଟିବା ମାତ୍ରେ ଗଇଁଠା ପିଠା ସବୁ ସେ ପାଣିରେ ପଡ଼େ। 4-5 ମିନିଟ୍ ସିଝିବ ମିଡ଼ିୟମ୍ ଫ୍ଲେମ୍ରେ। ତା ଭିତରେ ପିଠା ସିଝିଯିବ। 4ରୁ 5 ମିନିଟ୍ ଭିତରେ ହିଁ ସିଝିଯିବ। ତାପରେ ପିଠାକୁ ଛାଣିକି ଆପଣ କୌଣସି ପ୍ଲେଟ୍ରେ ବାହାର କରିଦେବେ। ପିଠା ଖାଇବା ପାଇଁ ରେଡ଼ି। ଆପଣ ଭାବୁଥିବେ, ଏଥିରେ ଗୁଜୁରାତି ଗୁଣ୍ଡ, ତେଜପତ୍ର ଏସବୁ ମୁଁ କାହିଁକି ପକାଇଲି ନାହିଁ? କାହିଁକି ନା ଏହା ହେଉଛି ପାରମ୍ପରିକ ପିଠା। ଆମର ମା' ମାନେ ଯାହା ଯେଉଁମାନେ ଆଗରୁ ପିଠା କରୁଥିଲେ, ସେମାନେ ଏମିତି ହିଁ କରୁଥିଲେ। କିନ୍ତୁ ବର୍ତ୍ତମାନ ଆମେ ସେସବୁ ଜିନିଷକୁ ଆହୁରି ସୁଆଦିଆ କରୁଛେ, ଆହୁରି କିଛି ପରିବର୍ତ୍ତନ ମଧ୍ୟ ସେଥିରେ କରୁଛେ। କିନ୍ତୁ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ପାରମ୍ପରିକ ପଦ୍ଧତିରେ ପ୍ରଥମେ ପିଠାଟି ତିଆରି କରିକି ଦେଖେଇଲି। କିନ୍ତୁ ମୁଁ ଏଇ ପିଠାକୁ ଆଉ ଟିକେ ଚେଞ୍ଜ କରିବି। ମୁଁ କ୍ଷୀର ଗଇଁଠା ପ୍ରସ୍ତୁତ କରିକି ଆପଣଙ୍କୁ ଦେଖେଇବି। ପ୍ରଥମେ ଯେଉଁ ଗଇଁଠା ମୁଁ ବାହାର କଲି, ଇଏ ସମ୍ପୂର୍ଣ୍ଣ ପ୍ଲେନ୍ ଗଇଁଠା। ଇଏ ଗୁଡ଼ରେ ପ୍ରସ୍ତୁତ କରାଯାଏ ଆଉ ଠାକୁରଙ୍କୁ ଭୋଗ ଲାଗିବା ସମୟରେ ତା ଉପରେ ଘିଅ ଦିଆଯାଇଥାଏ, କଞ୍ଚା ଘିଅ। ସେତିକି ଜିନିଷ ପଡ଼ିକି ହିଁ ଦେବତାଙ୍କୁ ଭୋଗ ଲାଗିଥାଏ। ଲୁଣ, ଗୁଜୁରାତି ଗୁଣ୍ଡ ଏସବୁ ପଡ଼େ ନାହିଁ। ତେଜପତ୍ର କେହି କେହି ପକାନ୍ତି, କିନ୍ତୁ ଗୁଜୁରାତି ପଡ଼େ ନାହିଁ, କାହିଁକିନା ଗୁଜୁରାତି ହେଉଛି ବିଦେଶୀ ଦ୍ରବ୍ୟ। ପାରମ୍ପରିକ ପିଠାରେ ଅଳେଇଚ ପଡ଼ିଥାଏ। ଯଦି ଆପଣ ଚାହିଁବେ, ଅଳେଇଚ ମଧ୍ୟ ପକାଇ ପାରିବେ, ଅଳେଇଚ ଏବଂ ତେଜପତ୍ର। କିନ୍ତୁ ଏମିତି ସିମ୍ପଲ୍ ଭାବରେ ବି ତିଆରି କରାଯାଏ। ସେଥିପାଇଁ ମୁଁ ଆପଣଙ୍କୁ ପୁରା ସିମ୍ପଲ୍ ଭାବରେ ତିଆରି କରିକି ଦେଖେଇଛି। ଏ ପିଠା ଛୋଟ ପିଲାମାନଙ୍କ ପାଇଁ ବହୁତ ଭଲ। ତା ସହିତ ଯେଉଁମାନଙ୍କ ଦେହ ଖରାପ ଥିବ, ସେମାନଙ୍କ ପାଇଁ ଆପଣ ଗୁଡ଼ରେ ତିଆରି କରିକି ତାଙ୍କୁ ଦେଇପାରିବେ, ଗୁଡ଼ ଏବଂ ସୁଜିରେ। ସେ ବି ବହୁତ ସୁଆଦିଆ ଲାଗିବ। ପ୍ଲେନ୍ ଗଇଁଠା ତିଆରି କରିସାରିଲା ପରେ ତାକୁ ମୁଁ ପ୍ଲେଟ୍ରେ ବାହାର କରିଦେଇଛି। ପ୍ଲେନ୍ ଗଇଁଠାର ଯେଉଁ ପାଣି ଥିଲା, ସେ ପାଣିରେ ଆମର ଅରୁଆ ଚାଉଳର କିଛି ଅଂଶ ରହିଯାଇଛି। ତେଣୁ ସେ ପାଣିକୁ ନଷ୍ଟ ନ କରିକି ସେହି ପାଣିରେ ଗୁଜୁରାତିକୁ ଗୁଣ୍ଡ କରିକି ମୁଁ ପ୍ରଥମେ ପକାଇଛି। ବର୍ତ୍ତମାନ ମୁଁ କ୍ଷୀର ଗଇଁଠା ତିଆରି କରିବି। କ୍ଷୀର ଗଇଁଠା ତିଆରି କରିବା ପାଇଁ ସେ ପାଣିରେ ଆହୁରି ଅଧିକ ମୋତେ ଚିନି ଆଡ଼୍ କରିବାକୁ ପଡ଼ିଲା, କାହିଁକିନା କ୍ଷୀର ଗଇଁଠା ଟିକେ ଅଧିକ ମିଠା ଲାଗିଲେ ଭଲ ଲାଗେ। ସେ ପାଣି ଗରମ ଥିଲା, ସେଥିରେ ଗୁଜୁରାତି ଗୁଣ୍ଡ ଆଉ ଚିନି ପକାଇ ସାରିଲା ପରେ ବର୍ତ୍ତମାନ ଛୋଟ ସାଇଜ୍ର ଯେଉଁ ଗଇଁଠା ପିଠା ଥିଲା, ତାକୁ ମୁଁ ସେଥିରେ ପକାଇ ଦେଇଛି। ପାଣି ସହିତ ଗଇଁଠା ପିଠା 2ରୁ 3 ମିନିଟ୍ ଫୁଟିଲା ପରେ ତାପରେ ମୁଁ ଏଠି ନେଇଛି ସିଝା କ୍ଷୀର। ଯଦି ଆପଣ କଞ୍ଚା କ୍ଷୀର ନେଉଥିବେ, ତାହେଲେ ଅଧିକ ସମୟ ସେ କ୍ଷୀରକୁ ଫୁଟାଇବାକୁ ପଡ଼ିବ। କିନ୍ତୁ ଯେହେତୁ ମୁଁ ସିଝା କ୍ଷୀର ନେଇଛି, କ୍ଷୀର ପ୍ରଥମରୁ ସିଝିକି ଅଛି। ତେଣୁ ନିଜର ପିଠାର ଅନୁପାତ ଦେଖିକି ପିଠା କେତେ ନେଇଛନ୍ତି, ସେଇ ହିସାବରେ ଆପଣ କ୍ଷୀର ଦେବେ। କ୍ଷୀର ଆପଣ କମ୍ ବେଶୀ ବି କରିପାରିବେ। କମ୍ ରହିଲେ ଟେଷ୍ଟ ଟିକେ କମ୍ ଆସିବ, ଅଧିକ କ୍ଷୀର ଦେଲେ ଟେଷ୍ଟ ଅଧିକ ଭଲ ଆସିବ। ଯେମିତିକି କ୍ଷୀରିରେ ଅଧିକ କ୍ଷୀର ଦେଲେ କ୍ଷୀରି ଅଧିକ ସୁଆଦିଆ ଲାଗେ, ଠିକ୍ ସେହିପରି। କ୍ଷୀର ଗଇଁଠାକୁ ଆହୁରି ଅଧିକ ସୁଆଦିଆ କରିବା ପାଇଁ ଘିଅରେ କାଜୁ ଆଉ କିସମିସକୁ ଭାଜିକି ଆପଣ ପକାଇ ପାରିବେ। ଘିଅରେ ଯଦି ନ ଭାଜୁଛନ୍ତି, ତାହେଲେ ଆପଣ ରିଫାଇନ୍ ତେଲରେ ମଧ୍ୟ ଭାଜିପାରିବେ, କିନ୍ତୁ ପୂଜା ପାଇଁ ଘିଅରେ ଭଜାଯାଏ। ଯଦି ଆପଣ ତେଲ, ଘିଅ କିଛି ବି ବ୍ୟବହାର କରିବାକୁ ଚାହୁଁନାହାନ୍ତି, ତାହେଲେ କାଜୁ କିସମିସକୁ ଆପଣ ଡାଇରେକ୍ଟ ମଧ୍ୟ ପକାଇ ପାରିବେ।
ଗଇଁଠା ପିଠା କ୍ଷୀର ସହିତ 2 ମିନିଟ୍ ଫୁଟିଲା ପରେ ସେଥିରେ କାଜୁ ଆଡ଼୍ କରିଦେଇଛି। କାଜୁ ଆଉ ଘିଅ ପଡ଼ିଲା ପରେ ସେ ବାସ୍ନା ଆହୁରି ବହୁତ ଭଲ ଆସିବ। ତାପରେ ତାକୁ 2 ମିନିଟ୍ ସିମ୍ରେ ବସେଇ ଦେବେ। ଯେତେ ଧୀରେ ଧୀରେ କୁକ୍ ହେବ, ସେତେ ଅଧିକ ସୁଆଦିଆ ଲାଗିବ। ଆପଣ ଚେକ୍ କରୁଥିବେ, କ୍ଷୀର ଯେତେବେଳେ ଟିକେ ବହଳିଆ ହେଇ ଆସିବ ଆଉ ପିଠା ଭଲ ଭାବରେ ସିଝିଯିବ, ଆପଣ ଦେଖିକି ହିଁ ଜାଣିପାରୁଥିବେ। ବର୍ତ୍ତମାନ ଆପଣଙ୍କୁ ମୁଁ ବହୁତ ଭଲ ଭାବରେ ଦେଖାଇ ଦେଇଛି କି କ୍ଷୀରର ରଙ୍ଗ କେମିତି ହେଇଯାଇଛି ଆଉ କ୍ଷୀର ଟିକେ ବହଳିଆ ବି ହେଇଯାଇଛି। ତ ଏହି ସମୟରେ ଆପଣ କୋରା ନଡ଼ିଆ ପକାଇ ପାରିବେ, ବହୁତ ସୁଆଦିଆ ଲାଗିବ। ଆପଣ ଗୋଟେ ଥର ଟ୍ରାଏ କରିବେ। କୋରା ନଡ଼ିଆ ସବୁବେଳେ ଲାଷ୍ଟକୁ ଆଡ଼୍ କରିବେ। ବର୍ତ୍ତମାନ କ୍ଷୀର ଗଇଁଠା ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଆପଣ ଦେଖିକି ହିଁ ଜାଣିପାରୁଥିବେ କେତେ ସୁଆଦିଆ ହେଇଥିବ ଆଉ ବହୁତ ନରମ ବି ଲାଗିବ, ଯଦି ଆପଣ ଟିକେ ଘୋଡ଼େଇ ଘୋଡ଼େଇକି ରାନ୍ଧିଥିବେ। ମୁଁ ଘୋଡ଼େଇବା କଥା କହିପାରିଲି ନାହିଁ। ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କର କଡ଼େଇରୁ ଉତୁରିବ ନାହିଁ, କ୍ଷୀର ବାହାରକୁ ବାହାରିବ ନାହିଁ, ତାହେଲେ ଆପଣ ଘୋଡ଼େଇ ପାରିବେ। ନଚେତ ଆପଣ ଏମିତି ଖୋଲାରେ ବି ତାକୁ କୁକ୍ କରିପାରିବେ। ଆପଣଙ୍କର କମେଣ୍ଟ ଆସିଥିଲା କି ଛୋଟ ପିଲାମାନଙ୍କ ପାଇଁ ଆମେ ଶୀତ ଦିନେ କେଉଁ କ୍ରିମ୍ ୟୁଜ୍ କରିପାରିବା, ଆନି ଆଉ ଅଂଶ କେଉଁ କ୍ରିମ୍ ୟୁଜ୍ କରନ୍ତି, ଖାସ୍ କରିକି ଆପଣ ପଚାରିଥିଲେ। ଯେଉଁ କ୍ରିମ୍ ୟୁଜ୍ କରନ୍ତି, ମୁଁ ଆପଣଙ୍କୁ ସୁଟ୍ କରିକି ଦେଖାଇ ଦେଇଛି। ଆନି ଅଂଶ ଯେଉଁ କ୍ରିମ୍ ୟୁଜ୍ କରୁଛନ୍ତି, ସେ କ୍ରିମ୍ ମୁଁ ବି ନିଜେ ୟୁଜ୍ କରେ। ସେ କ୍ରିମ୍ ଆନିର ଡକ୍ଟର ଯିଏ, ସିଏ ପ୍ରଥମେ ପ୍ରେସ୍କ୍ରାଇବ୍ କରିଥିଲେ। ତ ସିଏ କହିଥିଲେ କି ଆକୁ ଛୋଟ ପିଲା ଆଉ ବଡ଼ ସମସ୍ତେ ଲଗେଇ ପାରିବେ, ବହୁତ ଭଲ କ୍ରିମ୍। ଫେସ୍ରେ, ବଡ଼ିରେ, ସବୁ ଜାଗାରେ ସେ କ୍ରିମ୍ ଲଗେଇ ହେବ। କିନ୍ତୁ ଆପଣ ଯଦି ଏ କ୍ରିମ୍କୁ ୟୁଜ୍ କରିବାକୁ ଚାହୁଁଥିବେ, ଆପଣଙ୍କର ଯିଏ ପେଡ଼ିଆଟ୍ରିକ୍ ଡକ୍ଟର ଥିବେ ତାଙ୍କ ସହିତ କଥା ହେବେ। ସିଏ ଯଦି ଆପଣଙ୍କ ପାଇଁ ଏ କ୍ରିମ୍ ଲେଖିବେ, ତାହେଲେ ଆପଣ କିଣିକି ୟୁଜ୍ କରନ୍ତୁ। ଆକ୍ୱା ସଫ୍ଟ ମାସ୍କ ରହିଛି କ୍ରିମ୍ର ନାଁ। ଉପରେ ଲେଖା ହେଇଛି all skin type. All skin type ଲେଖା ହେଲେ ବି ଆପଣ ଡକ୍ଟରଙ୍କୁ ପଚାରିକି ଆଣିବେ। ସେମିତି ନୁହେଁ ଯେ ସବୁ ଜିନିଷ ସମସ୍ତଙ୍କ ପାଇଁ ଭଲ କାମ କରେ। ତ କାହା ପାଇଁ ଗୁଡ଼୍, କାହା ପାଇଁ ବ୍ୟାଡ଼୍ ହେଇଯିବ। ତ ଟିକେ ପଚାରିଦେବେ କ୍ରିମ୍ର ନାଁ। ନଚେତ ଆପଣ ଯେଉଁଠି ପିଲାମାନଙ୍କୁ ନେଇକି ଯାଉଛନ୍ତି, ଯେଉଁ ପେଡ଼ିଆଟ୍ରିକ୍ ଡକ୍ଟରଙ୍କ ପାଖକୁ, ତାଙ୍କୁ କହିବେ କି ତାଙ୍କ ପାଇଁ କିଛି ମଇଶ୍ଚରାଇଜର୍, କିଛି କ୍ରିମ୍ ସିଏ ହିଁ ଲେଖିଦେବେ, କିଛି ସାବୁନ, ସାମ୍ପୁ ସିଏ ହିଁ ଲେଖିଦେବେ। ଆପଣ କୌଣସି ୟୁଟ୍ୟୁବର କିମ୍ବା କାହାକୁ ପଚାରିବାର ଆବଶ୍ୟକତା ନାହିଁ। ଡାଇରେକ୍ଟ ଆପଣ ଡକ୍ଟରଙ୍କୁ ହିଁ ସବୁ କଥା ପଚାରିବେ, ସିଏ ହିଁ ଆପଣଙ୍କୁ ସବୁ ଜିନିଷ କହିଦେବେ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ଆପଣ ମୋତେ ଇନଷ୍ଟାଗ୍ରାମରେ ଜଏନ୍ କରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ଆନି ଅନ୍ସ। ବର୍ତ୍ତମାନ ପିଲାମାନଙ୍କର ହଲିଡ଼େ ଚାଲିଛି। ଯେଉଁ ଟପିକ୍ରେ ସେ ୱିକ୍ ଥିବେ, ସେଇ ଟପିକ୍ରେ ବର୍ତ୍ତମାନ ତାଙ୍କୁ ପଢ଼େଇ ଦେବେ, କାହିଁକିନା ବର୍ତ୍ତମାନ ଆପଣଙ୍କ ହାତରେ ସମୟ ଅଛି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।